ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଆମେ ଆସି ପହଞ୍ଚିଛୁ ସଫଳତା ପାଇଥିବା ଛାତ୍ରୀ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜୟଲକ୍ଷ୍ମୀ ନାୟକ। ବିଜୟଲକ୍ଷ୍ମୀ ନାୟକ 525 ନମ୍ବର ରଖି କୋରୁଆ ସ୍କୁଲରେ ଦ୍ୱିତୀୟତମ ସ୍ଥାନ ଅଧିକାର କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚୁ। ଆମ ସହିତ ଅଛନ୍ତି ଶ୍ରୀମତୀ ସସ୍ମିତା ମଲ୍ଲିକ, କୋରୁଆ ସରକାରୀ ଉଚ୍ଚ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି। ସୌମେନ୍ଦ୍ର କୁମାର ସେଠୀ ସାର୍ ଅଛନ୍ତି, କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଛନ୍ତି। ଶ୍ରୀଯୁକ୍ତ ଅମିତ କୁମାର ସାହୁ ସାର୍ ଅଛନ୍ତି, କୋରୁଆ ସ୍କୁଲ ଶିକ୍ଷକ। ତାଙ୍କର ବାପା ବ୍ରହ୍ମାନନ୍ଦ ନାୟକ ଅଛନ୍ତି, ତାଙ୍କ ମା ସଂଯୁକ୍ତା ନାୟକ ଅଛନ୍ତି। ଏହି ଅବସରରେ ନିବେଦନ କରିବି ମ୍ୟାଡ଼ାମ୍ ସସ୍ମିତାକୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇକରି ସ୍ୱାଗତ କରିବା ପାଇଁ ବିଜୟଲକ୍ଷ୍ମୀଙ୍କୁ। ଏହି ଅବସରରେ ମୁଁ ନିବେଦନ କରିବି ସୌମେନ୍ଦ୍ର କୁମାର ସେଠୀ ସାର୍ଙ୍କୁ, ସେ ଆମର ଉତ୍ତରୀୟ ଦେଇକି ବିଜୟଲକ୍ଷ୍ମୀଙ୍କୁ ସ୍ୱାଗତ କରିବେ। ଏହି ଅବସରରେ ଅମିତ କୁମାର ସାହୁ ସାର୍ଙ୍କୁ ନିବେଦନ କରିବି, ଯେଉଁ 525 ନମ୍ବର ରଖିଛି ବିଜୟଲକ୍ଷ୍ମୀ, 525 ଟଙ୍କାର ଗୋଟେ ଚେକ୍ ପ୍ରଦାନ କରିବା ପାଇଁ ନିବେଦନ କରିବି। ମ୍ୟାଡ଼ାମ୍ ସସ୍ମିତା ବିଜୟଲକ୍ଷ୍ମୀଙ୍କ ସଫଳତାରେ ପଦବାର୍ତ୍ତା ରଖିବେ।
ନମସ୍କାର। ବିଜୟଲକ୍ଷ୍ମୀଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ତାର ଏଇ ସଫଳତା ପାଇଁ। ଆଶା କରୁଥିଲୁ ଆହୁରି ଟିକେ ଭଲ ନମ୍ବର ରଖିଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ। ଯାହା ହଉ, ସେ ଏମିତି ଆଗକୁ ଆଗକୁ ଯାଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଭବିଷ୍ୟତରେ ସେ ଆଉ ଉଚ୍ଚ ସ୍ଥାନକୁ ଯାଇକି ସମାଜର ନାଁ ରଖୁ, ସମସ୍ତଙ୍କର ନାଁ ରଖୁ, ଏତିକି ଆଶା କରି ରହୁଛି। ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଅଛନ୍ତି ସୌମେନ୍ଦ୍ର କୁମାର ସେଠୀ ସାର୍, ବିଜୟଲକ୍ଷ୍ମୀ ପାଇଁ ପଦବାର୍ତ୍ତା ରଖିବେ।
ନମସ୍କାର, ଶୁଭ ସନ୍ଧ୍ୟା। ବିଜୟଲକ୍ଷ୍ମୀ ନାୟକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟ ସ୍ଥାନ ରଖିଛି ଏବଂ ତା'ର ଏଇ ସଫଳତା ପାଇଁ ତାକୁ ଅଭିନନ୍ଦନ ଜଣାଇବି ଏବଂ ତା'ର ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସେ ଜଣେ ଭଲ ପିଲା। ଆଶା ରଖିଥିଲୁ ଆମେ A1ରେ ସେ ଯିବ, କିନ୍ତୁ 15 ମାର୍କ ପାଇଁ ତା ମାର୍କ କମିଯାଇଛି। ତଥାପି ସେଥିରେ ସେ ଦୁଃଖ ନ କରି କେମିତି ଆଗାମୀ ତା ଜୀବନରେ ସଫଳତା ଲାଭ କରିବ, ଜଗନ୍ନାଥ ପାଖରେ କାମନା କରିବି।
ଧନ୍ୟବାଦ ସୌମେନ୍ଦ୍ର ସାର୍। ବର୍ତ୍ତମାନ ଆମ ସହିତ ଅଛନ୍ତି ଅମିତ କୁମାର ସାହୁ ସାର୍, କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ପଦବାର୍ତ୍ତା ରଖିବେ।
ନମସ୍କାର। ପ୍ରଥମେ ବିଜୟଲକ୍ଷ୍ମୀ ଅଭିନନ୍ଦନ ଜଣାଇବି ତାର ସଫଳତା ପାଇଁ ତଥା ତା ବାପା ମାଆଙ୍କୁ ମଧ୍ୟ ଆହୁରି ଆନ୍ତରିକତା ଅଭିନନ୍ଦନ ଜଣାଇବି। ତା ପିଲାଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ପଦକରେ ମୁଁ କହିବି, ପଙ୍କୁରୁ ପଦ୍ମଜା ବିଜୟଲକ୍ଷ୍ମୀ ସେୟା, ମାନେ ତାର ସଫଳତା ପାଇଁ ଏତିକି କହିବି। ଧନ୍ୟବାଦ।
ବର୍ତ୍ତମାନ ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ସଭା ଆୟୋଜିତ ହେଇଛି, ବିଜୟଲକ୍ଷ୍ମୀ, ସେ କେମିତି ପାଠ ପଢ଼ୁଥିଲେ, କେମିତି ପ୍ରସ୍ତୁତ ହେଉଥିଲେ, ଜୀବନର ଲକ୍ଷ୍ୟ କ'ଣ, ପଦ ଦର୍ଶକମାନଙ୍କୁ ତାଙ୍କର ନିଜ ମୁହଁରେ ବାର୍ତ୍ତା ରଖିବେ।
ପ୍ରଥମେ ତ ନମସ୍କାର। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡକ୍ଟର ହେବି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି A1 ରଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର 15 ମାର୍କ କମିଯାଇଛି ଆଉ ମୁଁ 9% ରଖିପାରିଲିନି। ଏଥିପାଇଁ ମୁଁ ବହୁତ ମନ ଦୁଃଖ। ଆଉ ଯେଉଁ ଶିକ୍ଷକମାନେ ମୋ ଉପରେ ଏତେ ଭରସା ରଖିଥିଲେ, ତାଙ୍କ ଭରସାକୁ ମୁଁ
ଆଗାମୀ ଦିନରେ
ନିଶ୍ଚୟ ପୂରଣ କରିବି ଏବଂ +2ରେ ମଧ୍ୟ ବହୁତ ଭଲ ମାର୍କ ରଖିବି ଆଉ ମୋ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିବି।
ଆଚ୍ଛା, ତମର ଯେଉଁ ସାନ ସାନ ଭାଇମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବ ଯେ ଆଗାମୀ ଦିନ ପରୀକ୍ଷା ଦେବେ?
ମୁଁ ତ ଏତେ ଚେଷ୍ଟା କରି A1 ରଖିପାରିଲିନି, କିନ୍ତୁ ସେମାନଙ୍କୁ ଏତିକି କହୁଛି, ଶିକ୍ଷକମାନଙ୍କ କଥା ଭଲ ଭାବେ ମାନି A1 ନିହାତି ରଖିବେ ଏବଂ ଆମ ସ୍କୁଲକୁ ନିହାତି ଆଗକୁ ନେଇଯିବେ।
ଧନ୍ୟବାଦ ବିଜୟଲକ୍ଷ୍ମୀ। ଏ ଅବସରରେ ଆମ ସହିତ ଅଛନ୍ତି ଭାଇ, ତାଙ୍କ ବାପା ଅଛନ୍ତି, ପଦେ ବାର୍ତ୍ତା ରଖିବେ।
ମୋ ଝିଅ A1 ପାଇଥିବାରୁ ମୁଁ ବହୁତ ଖୁସି। ଆଉ ଟିକେ A1 ରଖିଥିଲେ ଭଲ ହେଇଥାନ୍ତା, A2ରେ ରହିଲା। ଆଉ ଆଗକୁ ଯଦି ଭଲ କରିବ, ମୁଁ ବହୁତ ଖୁସି ହେବି ଆଉ।
ଏହି ଅବସରରେ ତାଙ୍କର ମା ଅଛନ୍ତି, ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି, ବୋଧେ ବାର୍ତ୍ତା ରଖିବେ ଝିଅର ସଫଳତା ପାଇଁ।
ଆଜ୍ଞା ନମସ୍କାର। ଝିଅ ଆମର ବହୁତ ଚେଷ୍ଟା କରିଥିଲା, କିନ୍ତୁ ବହୁତ ରାତି ଯାଏଁ ଅନିଦ୍ରା ହେଇ ପାଠ ପଢ଼େ। ତା ପାଇଁ ଆମେ ବି ଅନିଦ୍ରା ହଉ। ତେଣୁ ମାର୍କ ଟିକେ କମିଯିବାରୁ ଆମ ମନ ବହୁତ ଖରାପ। ତଥାପି ଆମେ ଖୁସି ଅଛୁ, ସେ ଆଗକୁ ବହୁତ ନାଁ କରିବ, ପାଠ ପଢ଼ିକି କରିବ।
ଧନ୍ୟବାଦ। ହଁ, ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ। ଏ ଅବସରରେ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ କୋରୁଆର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ମୋର ଜଣାଉଛି କୃତଜ୍ଞତା, ଯାହା ଏଭଳି ଏକ ଯୋଗ୍ୟ ପିଲାକୁ ସିଏ ମାନେ ସଠିକ୍ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ତାଙ୍କ ବାପା ମା ସେ ବହୁତ ପରିଶ୍ରମ କରିଛନ୍ତି। ଝିଅ ମାର୍କ କମିଗଲେ ମଧ୍ୟ ସେ ଯେଉଁ ଆଜି ନିଷ୍ଠାର ସହିତ ପ୍ରତିଜ୍ଞା ମଧ୍ୟ ହେଲା ଯେ ଆଗାମୀ ଦିନରେ +2ରେ ଭଲ କରିବ, କୋରୁଆ ପାଇଁ ନାଁ ଆଣିବ, ଜଣେ ଭଲ ଡାକ୍ତର ହେବ। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ମୁଁ ତାକୁ ବଧାଇ ଜଣାଉଛି ଏବଂ ଆଶା ରଖୁଛି ବିଜୟଲକ୍ଷ୍ମୀଙ୍କର ସ୍ୱପ୍ନ ସାକାର ହେବ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ସାକାର ହେବ, କୋରୁଆ ସ୍କୁଲର ନାଁ ରଖିବ। କୋରୁଆ ନୁହେଁ, ଗର୍ଦ୍ଦପୁର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରତିଷ୍ଠିତ ଡାକ୍ତର ହେଇକି ସମାଜର ସେବା କରିବେ ବିଶ୍ୱାସ ରଖି ପ୍ରଥମ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା।